ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ ଅର୍ପଣ ଗୁଆ ଆଉ ଚାଉଳ। ଅର୍ପଣ ରଥରେ ସଂଗୃହୀତ ସମସ୍ତ ସାମଗ୍ରୀକୁ ସସମ୍ମାନେ ଗ୍ରହଣ କରିବ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ଶ୍ରୀଜୀଉଙ୍କ ପାଇଁ ଭକ୍ତ ଦେଇଥିବା ଚାଉଳ, ଗୁଆ, ଶ୍ରୀଫଳକୁ ତର୍ଜମା କରି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଯିବ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ରାଜ୍ୟର ଗାଁ ଗାଁରେ ଗଡ଼ିଥିଲା ଜୟ ଜଗନ୍ନାଥ ଅର୍ପଣ ରଥ। ଏ ସମୟରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଉଳ, ଗୁଆ ଏବଂ ନଡ଼ିଆ ପ୍ରଦାନ କରିଥିଲେ, ଯାହାକୁ ନେଇ ବିରୋଧୀ ଅଯଥାରେ ବିବାଦ ସୃଷ୍ଟି କରିଥିଲେ। ତେବେ ଆଜି ଏଭଳି ନିଷ୍ପତ୍ତି ନିଆଯିବା ପରେ ଅଯଥା ବିବାଦ ପାଇଁ ଚେଷ୍ଟା କରୁଥିବା ବିରୋଧୀଙ୍କର ଚକ୍ରାନ୍ତ ଫେଲ୍ ମାରିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ବୁଲୁଥିବା ଅର୍ପଣ ରଥ, ତାର ସଂଗୃହୀତ ଅର୍ପଣ ରଥରୁ ଚାଉଳ ଏବଂ ଗୁଆ ଇଏ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ଅର୍ପଣ ରଥରେ ସଂଗୃହୀତ ସମସ୍ତ ସାମଗ୍ରୀକୁ ସସମ୍ମାନେ ଗ୍ରହଣ କରିବ ଶ୍ରୀମନ୍ଦିର ସୁଆର ଏବଂ ମହାସୁଆର ନିଯୋଗ। ଶ୍ରୀଜୀଉଙ୍କ ପାଇଁ ଭକ୍ତ ଦେଇଥିବା ଚାଉଳ, ଗୁଆ, ଶ୍ରୀଫଳକୁ ତର୍ଜମା କରି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଯିବ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ରାଜ୍ୟର ଗାଁ ଗାଁରେ ଗଡ଼ିଥିଲା ଜୟ ଜଗନ୍ନାଥ ଅର୍ପଣ ରଥ। ପାଖାପାଖି ସପ୍ତାହେ ବ୍ୟାପୀ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁକୁ ଯାଇଥିଲା ଅର୍ପଣ ରଥ ଏବଂ ଏହି ସମୟରେ ଭକ୍ତମାନେ ଭକ୍ତି ଶ୍ରଦ୍ଧାର ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଉଳ, ଗୁଆ ଏବଂ ନଡ଼ିଆ ବା ଶ୍ରୀଫଳ ପ୍ରଦାନ କରିଥିଲେ, ଯାହାକୁ ବର୍ତ୍ତମାନ ବିରୋଧୀ ଅଯଥାରେ ବିବାଦ ସୃଷ୍ଟି କରିଥିଲେ। ତେବେ ଆଜି ଏଭଳି ନିଷ୍ପତ୍ତି ପରେ ଅଯଥା ବିବାଦ ପାଇଁ ଚେଷ୍ଟା କରୁଥିବା ବିରୋଧୀଙ୍କର ଚକ୍ରାନ୍ତ ଫେଲ୍ ମାରିଛି।
ଅନେକ ଭକ୍ତ ଆମର ଅଛନ୍ତି, ମହାପ୍ରଭୁଙ୍କ ପାଖକୁ କିଛି ଆଣିନାହାନ୍ତି, ଦେଇନାହାନ୍ତି, କିଛି କରିନାହାନ୍ତି, ଦେଖିନାହାନ୍ତି ମହାପ୍ରଭୁଙ୍କୁ। ସେଇଟା ଗୋଟେ ମହାପ୍ରଭୁଙ୍କ ଗୋଟେ ଯେହେତୁ ଗୋଟେ ଆମ ରଥ ଆସିଛି, ସେଇ ଗୋଟେ ତାଙ୍କର ଭାବ ନେଇକି ସେ ଗୋଟେ ଚାଉଳ ଦେଇଛନ୍ତି। ସେଥିପାଇଁ ଆମର ସୁଆର ମହାସୁଆର ନିଯୋଗ ଏ ଚାଉଳକୁ ତାଙ୍କର ଭାବର ଆମେ ଭାବକୁ ଯେଉଁ ଭଳିଆ ସେ ଭାବରେ ନେଇକି ସେ ଚାଉଳ ଦେଇଛନ୍ତି, ଆମେ ସେଇ ଚାଉଳକୁ ବର୍ତ୍ତମାନ ମହାପ୍ରଭୁଙ୍କ ମୁଖରେ ପକେଇବୁ।
ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ପ୍ରକାର ଚାଉଳ ଆସିଥିବ, ସେଇଟା ଆଉ ଗୋଟିଏ ପ୍ରକାର ଅନ୍ନ ରନ୍ଧା ହେଇପାରିବ ନାହିଁ। ତେଣୁ ସମସ୍ତ ମିଶିକିରି ରହିଥିବା ଯୋଗୁଁ ତାକୁ ଆମେ ଖେଚଡ଼ି କରି ତା ଦେହରେ ଘିଅ, ଅନ୍ୟାନ୍ୟ ଜିନିଷ ସାମଗ୍ରୀ ବ୍ୟବହାର କରି ଖେଚଡ଼ି କରି ଭକ୍ତମାନଙ୍କୁ ବଣ୍ଟନ କରିବୁ। ଏବଂ ଏହା ସହିତ ଯେଉଁ ଗୁଆ ଗୁଡ଼ିକ ଆସିଥିବ, ତାକୁ ଆମର ହଡ଼ପ ନାୟକ ସେବା ଯେଉଁ ଅଛନ୍ତି, ବିଡ଼ିଓ ମାନେ ଜଗନ୍ନାଥଙ୍କୁ ଦିଆଯାଏ, ସେଥିରେ ମଧ୍ୟ ବ୍ୟବହାର କରିବୁ। କିଛି ବଳକା ଚାଉଳକୁ ମଧ୍ୟ ଆମେ ପିଠା କରି ଜଗନ୍ନାଥଙ୍କ କାର୍ଯ୍ୟରେ କୋଠଭୋଗରେ ବ୍ୟବହାର କରିବୁ।